ସମସ୍ତଙ୍କୁ ନମସ୍କାର ପିଲାମାନେ, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର। ପିଲାମାନେ, କିଏ ଅଛି ମୋର ପାଖରେ ଦେଖିଲ? ଟିକି ପିଲାଟିଏ ନା? ଇଏ ବଡ଼ ହେଇକରି କ'ଣ ହେବ? ଗୋଟେ ବଡ଼ ନାଗରିକ ହେବ, ଦେଶର ନାଗରିକ ହେବ, ଦେଶର ନାଁ ରଖିବ, ନାଇଁ କି? ଆଜି ଆମେ ଯାହାକୁ ଛୋଟ ବୋଲି ଭାବୁଛୁ ପିଲାମାନେ, ତାର ଭିତରେ ବହୁତ ଜିନିଷ ଲୁଚିକି ରହିଥାଏ ଆଉ ଛୋଟ ଛୋଟ ଜିନିଷ ମିଶି ବଡ଼ ହେଇଥାଏ। ଯେମିତି ଛୋଟ ଛୋଟ ପାଣି ବିନ୍ଦୁରେ ଯେମିତିକା ସମୁଦ୍ର ହେଇଥାଏ, ସେମିତିକା। ଚାଲ ପିଲାମାନେ, ଆଜି ଆମେ ଗୋଟିଏ ବିଷୟ ପଢ଼ିବା, ଟିକି ଟିକି। ପିଲାମାନେ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ଟିକି ଟିକି କବିତାଟିକୁ ଆମେ ଦେଖିବା।
ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ।
ଅର୍ଥାତ୍ ପିଲାମାନେ, ଛୋଟ ଛୋଟ ଜଳବିନ୍ଦୁ ଦ୍ୱାରା ସିନ୍ଧୁ ଗଢ଼ା ହେଇଛି ବା ସମୁଦ୍ର ଗଢ଼ା ହେଇଛି। ଅର୍ଥାତ୍ ଏତେ ସମୁଦ୍ର ଭିତରେ ଅନେକ ଅସଂଖ୍ୟ ଛୋଟ ବିନ୍ଦୁ ଜଳକୁ ନେଇ ଏତେ ବଡ଼ ସମୁଦ୍ରକୁ ଆମେ ଦେଖିପାରୁଛୁ। ତେବେ ଆସ ପିଲାମାନେ, ପରବର୍ତ୍ତୀ ପଦଟିକୁ ଶୁଣିବା।
ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ତ ପିଲାମାନେ, ଛୋଟ ଛୋଟ ବାଲିର କଣିକାକୁ ନେଇକିରି ପାହାଡ଼, ପଡ଼ିଆ, ନଗର ସବୁ ଗଢ଼ା ହେଇଛି। ଆସ ପରବର୍ତ୍ତୀ ପଦଟିକୁ ପୁଣି ଶୁଣିବା।
ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ।
ଗୋଟେ ଗୋଟିଏ ଗଛକୁ ନେଇକିରି ଜଙ୍ଗଲ ସୃଷ୍ଟି ହେଇଛି ଆଉ ସେ ଲୋକମାନଙ୍କର ବହୁତ ଉପକାର କରୁଛି ଆଉ ସେ ସମସ୍ତଙ୍କୁ ବହୁତ ପ୍ରକାର ଧନ ବାଣ୍ଟୁଛି। ଆମେ ସେଠୁ ଔଷଧ ପାଉଛୁ, ବିଭିନ୍ନ ଦ୍ରବ୍ୟ ପାଉଛୁ, ଆମର ଚଳଣି ସାମଗ୍ରୀ ମଧ୍ୟ ଆମେ ପର୍ବତରୁ ପାଉଛୁ। ଆସ, ଖାଦ୍ୟ ମଧ୍ୟ ଆମେ ସେଇଠୁ ପାଉଛୁ। ପିଲାମାନେ, ଆସ ପରବର୍ତ୍ତୀ ପଦଟିକୁ ପୁଣି ଶୁଣିବା।
ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି।
ଅର୍ଥାତ୍ ଆକାଶରେ ଅସଂଖ୍ୟ ତାରା ଆଉ ଚନ୍ଦ୍ର ଦେଖାଯାଆନ୍ତି, ଯେ କି କ୍ଷିତିକୁ ବା ଅନ୍ଧକାର, ରାତ୍ରିର ଅନ୍ଧକାରକୁ ସେମାନେ ଦୂର କରନ୍ତି।
ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର।
ଅର୍ଥାତ୍ ପିଲାମାନେ, ଯାହା ହୃଦୟରେ ଦୟା, ସହନଶୀଳତା, ଅନ୍ୟ ପ୍ରତି ଉପକାର କରିବାର ଭାବନା ଅଛି, ସେ ହିଁ ଦୟାମୟଙ୍କର ଚର ବା ଦୟାମୟଙ୍କର ଦୂତ ହିସାବରେ ପରିଚିତ ହେଇଥାଏ ଆଉ ତାକୁ ସମସ୍ତେ ଅନ୍ତରରୁ ପ୍ରଣାମ କରିଥାନ୍ତି।
ପଦୁ ପଦୁ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
ଅର୍ଥାତ୍ ଯାହାର ବଚନ ମଧୁର, ଯେ ଅନ୍ୟକୁ ଆକର୍ଷିତ କରେ ତାର ଭାଷା, ସେ ହିଁ ପରକୁ ଆପଣା କରିପାରେ ଆଉ ସେ ସାରା ସଂସାରକୁ ନିଜର ପରିବାର କରିପାରିଥାଏ।
ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର।
ଅର୍ଥାତ୍ ଆମେ ପିଲାମାନେ ଯଦି ଛୋଟ ଛୋଟ କାର୍ଯ୍ୟକୁ ଆମେ ଶ୍ରେଷ୍ଠ ଭାବନା ନେଇକରି କରିବା, ତାହେଲେ ଆମେ ଯାଇ ଶ୍ରେଷ୍ଠ ହେଇପାରିବା ଓ ଆମ ଦେଶକୁ, ଆମ ଜାତିକୁ ଆଗକୁ ନେବା ସାଙ୍ଗେ ସାଙ୍ଗେ ଆମେ ଜଣେ ଉତ୍ତମ ନାଗରିକ ହେଇକି ଅନ୍ୟ ପାଖରେ ଉଦାହରଣ ସୃଷ୍ଟି କରିପାରିବା।